ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଆମେ ପାଚିଲା ପଣସର ବରା ବନେଇବା, ଯେଉଁଟାକି ବାହାରୁ ବହୁତ କ୍ରିସ୍ପି ଆଉ ଭିତରୁ ବହୁତ ନରମ। ଚାଲନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ପାଚିଲା ପଣସ କଲା 10ଟି ନେଇଛି ଆଉ ଏଠି ଭେଦେଇକି ରଖିଥିଲି ଗୋଟେ କପ୍ ଚାଉଳ। 4-5 ଘଣ୍ଟା ହେଲାଣି, ତ ପାଣିକୁ ତାର ବାହାର କରିଦେଇଛି। ଏବେ ପୁରା ପାଣି ଯେତେ କମ୍ ୟୁଜ୍ କରିବେ ଏଇ ବ୍ୟାଟରରେ, ତ ସେତିକି ଭଲ ପଣସ ବରା ଆପଣମାନଙ୍କର ତିଆରି ହେଇଯିବ। ତ ଏବେ ସେଇ ପାଚିଲା ପଣସର କଲା ଗୁଡ଼ିକରୁ ସବୁ ମଞ୍ଜି ବାହାର କରିକି ସେଇ ଚାଉଳରେ ଆଡ଼୍ କରିଦେବା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଠି ଦେଖନ୍ତୁ, ସବୁ ପଣସର କଲା ଗୁଡ଼ିକୁ ମୁଁ ଅଲଗା କରିଦେଇଛି। ଏବେ ଚାଉଳ ଆଉ ପଣସର କଲା ଗୁଡ଼ିକୁ ନେଇକି ଭଲ କିନା ଗୋଟେ ପେଷ୍ଟ ବନେଇ ନେଇଯିବା। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ସେଥିରେ ମୁଁ ଦେଇଛି ଟେଷ୍ଟ ଅନୁସାରେ ଲୁଣ। ଲୁଣ ଯେତେ କମ୍ ଦେବେ ସେତେ ଭଲ ହେବ। ଆଉ 3 ଚାମଚ ଚିନି, ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ତ ଆଉ ଥରେ ପୁଣି ସେ ପେଷ୍ଟକୁ ଗ୍ରାଇଣ୍ଡ କରି ନେଇଯାଇଛି, ଚିନି ଆଉ ଲୁଣକୁ। ତ ସେ ଭଲ ଭାବରେ ମିଶିଯାଇଛି। ତ ଏବେ ଗୋଟେ ଜାଗାରେ କାଢ଼ିଦେବା ଏଇ ବ୍ୟାଟରକୁ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି କେତେ ଭଲ ହେଇଛି ଆଉ ପୁରା ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ସବୁବେଳେ ଚେଷ୍ଟା କରିବେ ବ୍ୟାଟରକୁ ଭଲ ବନେଇବା। ଏସବୁ ଜିନିଷକୁ ଭଲ ଭାବରେ 2ରୁ 3 ମିନିଟ୍ ହ୍ୱିସ୍କର ସାହାଯ୍ୟରେ ଗୋଳେଇ ନେଇଯିବା। ଯେତେବେଳେ ମୁଁ ବ୍ୟାଟରଟିକୁ ଗୋଳାଉଥିଲି, ସେତେବେଳେ ଟିକିଏ ବ୍ୟାଟର ପାଣିଆ ଲାଗିଲା, ସେଥିପାଇଁ ମୁଁ ଟିକିଏ ଅଟା, 2 ଚାମଚ ଅଟା ଗୁଣ୍ଡ ମିଶାଇଦେଲି। ତ ଆପଣମାନେ ବି ବେଶୀ ପାଣିଆ ହେଇଗଲେ ଅଟା କି ଚାଉଳ ଗୁଣ୍ଡ ମିଶାଇ ଦେବେ। ତ ବ୍ୟାଟର ଆମର ପ୍ରସ୍ତୁତ ହେଇଛି। ଏବେ ମୁଁ ଗୋଟେ କଢ଼େଇ ଗରମ କରିନେଇଛି। ଏବେ ସେଥିରେ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିଦେଲି। ତ ରିଫାଇନ୍ ଅଏଲ୍ ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ବ୍ୟାଟରକୁ ତେଲରେ ଛାଡ଼ିଦେବା। ଦେଖିବେ ବରା ଆମର କେତେ ଫୁଲିବ ଆଉ କେତେ ସୁନ୍ଦର ଆଉ ବହୁତ ଟେଷ୍ଟି ବି ବନିଥିଲା। ତ ଆପଣମାନେ ନିଶ୍ଚିତ ଏଇ ଟାଇପ୍ର ଟ୍ରାଏ କରିବେ ଆଉ ନିଶ୍ଚିତ ଆପଣମାନଙ୍କର ଫିଡ଼ବ୍ୟାକ୍ ମୋତେ ଜଣାଇବେ ବନେଇ ସାରିଲା ପରେ। ତ ଦେଖନ୍ତୁ, ସବୁ ବରା ଗୁଡ଼ିକ ଏମିତି ଆମେ ଯେତିକି ଆପଣଙ୍କର ଧରିବ ନା, ସେତିକି ଆପଣ ଆଡ଼୍ କରି ନେଇଯିବେ କରେଇରେ। ଯେତେବେଳେ ବରା ଗୁଡ଼ିକ ଆମର ଲାଲ ହେଇ ଆସିବ ନା, ସେତେବେଳେ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ବରା ଗୁଡ଼ିକୁ ନଉଟେଇ ଦେବା। ଏଠି ମୁଁ କିଛି ସୋଢ଼ା କି ବେକିଂ ପାଉଡ଼ର କିଛି ବି ଆଡ଼୍ କରିନି। ନ କରିକି ବି ଦେଖନ୍ତୁ, ବ୍ୟାଟରକୁ ଯେତେବେଳେ ଆମେ ଘାଣ୍ଟି ଦିଅନ୍ତି ନା, ସେଇ ଫ୍ଲଫିନେସ୍ରୁ ହିଁ ଏତେ ଫୁଲିଥାଏ ଆମର ବରା ଗୁଡ଼ିକ ଆଉ ବହୁତ କ୍ରିସ୍ପି। ଏଠି ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ ବରା ଆମର ପ୍ରସ୍ତୁତ ହେଇଛି। ଏବେ ମୁଁ ତାକୁ ପୁରୀ ଛଙ୍କାରେ ଛାଙ୍କି ନେଇଯାଉଛି ଆଉ ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ତେଲକୁ ଟିକେ ଏମିତି ଚାପିଦେବା, ତା ତେଲ ଗୁଡ଼ିକ ସବୁ ବାହାରି ଆସିବ। ଏବେ ମୁଁ ସେକେଣ୍ଡ ବ୍ୟାଚ୍ ବରା ଗୁଡ଼ିକୁ ବି ଆଡ଼୍ କରିଦେଲିଣି।